ତାକୁ ବିଶ୍ୱାସ ନାହିଁ। ମା ଆର ବର୍ଷ ଆମ୍ବ ପାରୁଛି, ମୋତେ କହିଲା ଭେଳିଆ ମାଆକୁ ଆଉ ବିଷ ଦେଇକି ମାରିଦେବା କଥା।
ଯେତେବେଳେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମା ପୁଅଟିକୁ ଜନ୍ମ ଦିଏ, ଆଶା ରଖେ ତାର ପରିଣତ ବୟସରେ ଆଶାର ବାଡ଼ି ସାଜିବ ପୁଅ, ଆଉ ଯାହାର ହାତ ଧରି ସେ ତାର ବୃଦ୍ଧା ବୟସ କାଟିବ, ମାକୁ ସାହାରା ହେବ। କିନ୍ତୁ ଘର ଡିହ ଓ ଟଙ୍କା ଲୋଭରେ ବୃଦ୍ଧା ମାକୁ ଘରୁ ବାହାର କରିଦେଉଛି ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ବିଶୁ ନିଆପଡ଼ା ଗାଁରେ। ଖାଇବାକୁ ନ ଦେଇ ଘରେ ଚାବି ପକାଇ ଦେଉଛନ୍ତି ପୁଅ ବୋହୂ। ଏତେ ନିର୍ଯାତନା ବଢିଲା ଯେ ଶେଷରେ ବୃଦ୍ଧା ମା ଏବେ 75 ବର୍ଷ ବୟସରେ ଭୁବନେଶ୍ୱର ଉପକଣ୍ଠ ଡିସିପି ଅଫିସରେ ପହଞ୍ଚି ନ୍ୟାୟ ଭିକ୍ଷା କରୁଛନ୍ତି।
ଆଇଛି ତ ପୁଅ ବୋହୂ ରଖୁନାହାନ୍ତି ଘରେ। ଆଉ ସେ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱରରୁ ଆସିକିରି ଆଉ ଘରେ ରହିଲେ। ମୁଁ ଡାକିଲି ଯେନେ ଆଇଲେ, ଘରେ ରହିଲେ। ଛାତ ପଡ଼ିଲା, ଘର ତୋଳା ହେଲା। ସେଠୁ ବାପା ସବୁ ଛାତ ପକେଇକି ଯାଇଥିଲେ। ବାପା ମରିଯିବା ପରେ ସେ ଘର କଲା, ଘର କରିକିରି ଆଉ ସେ ଯେଉଁ ଯେମିତି ମରିଗଲେ, ଇଏ ସେଠୁ କହିଲା ଘର ଢିଅ ମୋ ନାଁରେ କର। ମୁଁ କହିଲି ନାଇଁ, ତୋ ନାଁରେ କରିବିନି। ସବୁ ଭଉଣୀକି କହିଲା ତମେ ଦସ୍ତଖତ ଦିଅ, ମୁଁ ଲୋନ୍ କରିବି, ଘର ତୋଳିବି। ସେମାନେ ମନା କଲେ, ସେମାନେ ଜୋଇମାନେ ମନା କଲେ, ଆମେ କାହିଁ ଦସ୍ତଖତ ଦେବାକୁ ଯିବୁ, ସିଏ କାହିଁକି ଏମିତି ମନା କରିବାରୁ ସବୁ ଘର ଡିହ କରିବାକୁ କହିବାରୁ ମୁଁ ମନା କଲି। ସେ ସେଇଥିରୁ ମୋତେ ବାହାର କରିଦେଲେ।
ଆଉ ସେ ଆପଣଙ୍କ ଘର କୋଉଠି?
ବିଶୁନିଆପଡ଼ା।
ସେଇଠି ଘର ତୋଳା ହେଇଛି?
ହଁ।
କେତେ ବଖରା ଘର ହେଇଛି?
2 ବଖରା ଘର ହେଇଛି।
ଛୁଆ ପିଲା କେତେ ଜଣ?
ଗୋଟିଏ ପୁଅ ତାର, ମୋର ଗୋଟିଏ ପୁଅ, ତାର ଗୋଟିଏ ପୁଅ। ସେ କହୁଛି ମୋ ନାଁରେ କରିଦେ। ସେ ଛାଡ଼ିଦେଲା, କହିଲା ତୁ ପେନସନ୍ ନଦେଲେ ମୁଁ ତୋତେ ରଖିବିନି।
ଆପଣଙ୍କ ସ୍ୱାମୀ ସରକାରୀ ଚାକିରି କରିଥିଲେ?
ହଁ।
ପେନସନ ପଇସା ମାଗୁଛି?
ହଁ।
କଣ କହୁଛି?
ପେନସନ୍ ବହି ମୋତେ ଦେ, ମୁଁ ପଇସା ତୋତେ ଦେବି, ଯାହା ଖର୍ଚ୍ଚ ହେବ ମୁଁ ତୋତେ ଦେବି। ମୁଁ କହିଲି ନା, ମୁଁ ତୋତେ ଦେବିନି। ତୋ ହାତକୁ ଦେଲେ ତୁ ମୋତେ ପଇସା ଦେବୁନି। ତୁ ତିନି ଝିଅଙ୍କୁ ପଚାରୁନୁ, ଓଷା ପୁନେଇରେ ମୁଁ ତିନି ଝିଅଙ୍କୁ ଦେଉଛି, ମୁଁ ତୋତେ କାହିଁ ଦେବି? କେମିତି ମୁଁ ରହିବି ମୋତେ ସେଇଆ କହୁନା। ସେ ମୋତେ ଘରେ ରଖୁନି, ମୁଁ ଝିଅ ପାଖରେ ଅଛି, ସାନ ଝିଅ ପାଖରେ, 5 ବର୍ଷ ହେଲାଣି ସାନ ଝିଅ ପାଖରେ। ବହୁତ ଖାଇବାକୁ ପିଇବାକୁ ହଇରାଣ କରୁଛି। ତା 6 ଭଉଣୀ ଯାକ, 5 ଭଉଣୀ ଯାକ ଆସିବେ, ତାରି ଘରେ ରହିବେ, ଆଖଡ଼ା କରିବେ ସବୁ। ମୋ ଝିଅ ଜଣେ ପଚାରିବ ତୁ କାହିଁକି ଆଇଛୁ, ନା ତୋ ଭାଇକି ପଚାରୁନୁ। ମୋ ଝିଅକୁ ଏ କଥା କହିବେ। ସେମାନେ ମାରପିଟି ନାହିଁ, ଧକ୍କା ମାରିଛି ବୋହୂ, ବୋହୂ ଧକ୍କା ମାରିଛି। କହିଲା ଏଠୁ କ'ଣ କାଗଜପତ୍ର ଦେବୁ ସାନ ଝିଅକୁ, ମୋ ପାଖରେ ରହିବୁ, ମୋ ପାଖରେ ଆଣି ଛାଡ଼ି ଦେଇ ଯାଉଛୁ। ପୁଅ ନଥିଲା ବେଳେ ମୋତେ ଏମିତି କରୁଛି ପରା। ମା ଦଳ ପର୍ଦ୍ଦାୟ ଅଛନ୍ତି, ସେ ଆସିକି ସବୁବେଳେ ଖା ପିଇବା ସବୁ କରୁଛି। ମୋ ଭଉଣୀମାନେ ଆସିବେ, କ'ଣ କରିବି? ମୋ ଭଉଣୀମାନେ ଆସିବେ। ମୁଁ କହିଲି କାହିଁକି ମୋ ଝିଅମାନେ ଆସିବେନି, ତୋ ଭଉଣୀମାନେ କାହିଁକି ଆସିବେ ଏଠିକି? ନା ହଁ, ସେ ଆସିବେ, ଯା, କ'ଣ କରିବୁ?
କେତେ ବଖରା ଘର ତୋଳିଛନ୍ତି?
ଯୋଡ଼ାଇ ବଖରା ବେଡ଼ରୁମ୍ କରିଛି। ଏବେ ମାରପିଟ କରିବ ସେଇ ମଝିଆଣି ଝିଅକୁ। ସେ ଆସିକିରି ଯେମିତି ବସି ଯାଇଛି ଘରେ, ତାକୁ ଭିଡ଼ି ନେଇକି ତାକୁ ବାଡ଼େଇଲା ମୋ ମଝିଆଣି ଝିଅକୁ। ମୁଁ ସେଇଠୁ କହିଲି, ମୁଁ କହିଲି କାହିଁ ତାକୁ ବାଡ଼େଇଲୁ କାହିଁକି? ନା ତା ଜାଗା ତା ବୋପା ଜାଗା, ଏ କଥା କହିଲା। ମୁଁ କହିଲି ତା ବୋପା ଜାଗା ନୁହଁ, କାହା ଜାଗା ସେ? ତୋ ବୋପା ଜାଗା? କ'ଣ ଜାଣିବି ମୋତେ କେମିତି ରଖିବେ? ମୁଁ ତ ଝିଅ ପାଖରେ ଅଛି 5 ବର୍ଷ ହେଲାଣି, ଆଉ ବାପା ମରିଛି ମଲା ଦିନ, ଆଉ ମୁଁ ତା ପାଖରେ ରହିବିନି ତ। ତାକୁ ବିଶ୍ୱାସ ନାହିଁ। ମା ଆର ବର୍ଷ ଆମ୍ବ ପାରୁଛି, ମୋତେ କହିଲା ଭେଳିଆ ମାଆକୁ ଆଉ ବିଷ ଦେଇକି ମାରିଦେବା କଥା। ପୁଅ ନ ବୋହୂ, ପୁଅ ନଥିଲା।
2018ରେ ମୋର ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କଲା ପରେ ଭାଇ ଭାଉଜ କହିଲେ ଘରର ଯେଉଁ ଘର ଡିହ ଯେଉଁଟା ଅଛି ସେଇଟା ମାଆଙ୍କୁ କହିଲେ ଆମ ନାଁରେ କରିବା ପାଇଁ, ଭଉଣୀମାନଙ୍କୁ ମାଆଙ୍କୁ କହିଲେ ଆମ ନାଁରେ କରିବା ପାଇଁ। ଯେହେତୁ ସେ ବାପା ମାଆଙ୍କର କୌଣସି କେୟାର ନେଉନଥିଲେ, ବାପା ମାଆ ଗାଁରେ ରହୁଥିଲେ, ସେମାନେ ଭୁବନେଶ୍ୱରରେ ରହୁଥିଲେ, ଆଉ କୌଣସି ଯତ୍ନ ନେଉନଥିଲେ, ହଇରାଣ ବି କରୁଥିଲେ, ସେଥିପାଇଁ ବୋଉ ରାଜି ହେଲାନି ତାଙ୍କ ନାଁରେ କରିବା ପାଇଁ। ତୁ ଆସିକି ସବୁ ଜିନିଷ ତୁ ଉପଭୋଗ କର, କିନ୍ତୁ ତୋ ନାଁରେ କରିବିନି, ଏଇ କଥା କହିବାରୁ ଆଉ ଆକ୍ରୋଶ ରଖିକି କିଛି ଦିନ ସେମାନେ ଆଉ ଘରକୁ ଯିବା ଆସିବା କଲେନି। ତାପରେ ବାକି ଘର ଯାହା ଥିଲା ତାକୁ କମ୍ପ୍ଲିଟ୍ କରିକି ଘରକୁ ଗଲେ। ଘରକୁ ଗଲା ପରେ ଭଉଣୀମାନଙ୍କୁ ଯିବାକୁ ଦେଲେନି, ଯେହେତୁ ତମେ ସିଗ୍ନେଚର୍ କରିନ, ମୋ ନାଁରେ କରିନ, ଆଉ ସେଥିପାଇଁ ତମେ ଘରକୁ ଆସିପାରିବନି।
ଜମି କାହା ନାଁରେ ଅଛି?
କ'ଣ କହିଲେ?
ଜମି ଗୁଡ଼ା କାହା ନାଁରେ ଅଛି?
ସବୁ ବାପାଙ୍କ ନାଁରେ ଅଛି। ଭାଇ ବାଡ଼ାବାଡ଼ି କରୁନାହାନ୍ତି, ଭାଉଜ ଭାଇଙ୍କ ଆବସେଣ୍ଟରେ ଭାଉଜ ଧକ୍କା ମରାମରି କରୁଛନ୍ତି। ପୁଅ ବି ବିଭିନ୍ନ ସମୟରେ ଧମକ ଦେଉଛି ଯେ କେତେବେଳେ କହୁଛି ଗାତରେ ପୋତିଦେବି, କେତେବେଳେ କହୁଛି ଘରେ ତାଲା ପକେଇଦେବି। ନାତି ଯିଏ ମୋ ପାଖରେ ରହିଲାଣି, ସେ ବାପା ଏକ୍ସପାୟାର କଲାଠୁ ସେ ମୋ ପାଖରେ। କହିପାରିବିନି ସେ କ'ଣ ପାଇଁ ଡରୁନି। ସେ ଅଛି ନନା ଇନଭାଲିଡ ରିଟାୟାରମେଣ୍ଟ ନେଇକି ତାକୁ ଦେଇଥିଲେ, 6 ବର୍ଷ ଥାଇକି ଚାକିରି ଦେଇଥିଲେ ରିହାବିଲିଟେସନରେ। ସମ୍ମାନର ସହିତ ମା ଘରେ ରହୁ, ଶାନ୍ତିରେ ରହୁ, ବାକି ଯେତିକି ଦିନ ବଞ୍ଚିବ ଶାନ୍ତିରେ ରହୁ, ସମ୍ମାନ ସହିତ ଘରେ ରହୁ, ଏଇଆ ଚାହୁଁଛୁ। ମା ଘରେ ରହିବାକୁ ଚାହୁଁନାହାନ୍ତି ଭୟରେ, କାରଣ ଭୟରେ ଏପର ଯଦି ମୁଁ ଏଇଠିକି ଆସିକି ପହଞ୍ଚି ପାରିଲି, ନିଶ୍ଚିନ୍ତ ସେତିକି କଷ୍ଟ ହେଇଥିବ ବୋଲି ମୁଁ ଆଜି ଏଇଠି ଠିଆ ହେଇଛି। ନହେଲେ କୌଣସି ଭାଇ ଏଗନେଷ୍ଟରେ କୌଣସି ଭଉଣୀ ଯିବାକୁ ସାହସ କରେନି। ଗୋଟେ ଭାଇ ହେଉଛି ଗୋଟେ ଭଉଣୀର ଆଶା ବାଡ଼ି। ଆଜି ମୋର ଗୋଟେ ଭାଇ, ମୁଁ ଆଜି ଏଇଠି ଆସି ପହଞ୍ଚିଛି କେବଳ ତା ନିର୍ଯାତନାରୁ। ଭଉଣୀମାନଙ୍କୁ ବି ନିର୍ଯାତନା, ଘରକୁ ଗଲା ମାନେ ବାଡ଼ାପିଟା। ତାଙ୍କ ଶ୍ୱଶୁର ଘରର ପ୍ରରୋଚନାରେ, ତାଙ୍କ ଶାଶୁ ଶ୍ୱଶୁର ତ ଚାଲିଗଲେଣି, କିନ୍ତୁ ତାଙ୍କର ଯେଉଁ ଭଉଣୀମାନେ ଅଛନ୍ତି ସେମାନେ ସବୁ ଟିକେ କ'ଣ କେଉଁ ମାନେ କ'ଣ ତ କରନ୍ତି ସେମାନେ ମୁଁ ଜାଣିନି, କିନ୍ତୁ ପ୍ରଭାବଶାଳୀ ସେମାନେ ଟିକେ। ଆମେ ଚାହୁଁଛୁ ଆମ ଘର ଶାନ୍ତି ଶୃଙ୍ଖଳା ଚାହୁଁଛୁ। ଯେଉଁ ବାହାର ଲୋକମାନେ ଘରେ ପଶିକି ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନଙ୍କୁ ଘରୁ ଦୂରେଇବାକୁ ଚାହୁଁଛୁ। ବାକି ଭାଇ ଯଦି ନ ପଚାରିଲା, ଆମ ପ୍ରପର୍ଟି ଆମ ସେୟାର ହେଇଯାଉ, ଯେଝା ସେୟାର ଯିଏ ନେଇକି ଶାନ୍ତିରେ ରୁହନ୍ତୁ। ଆଉ ମୋ ମା କେମିତି ସମ୍ମାନ ସହ ତା ଘର ଫେରି ପାଇବ, ମୁଁ ସେତିକି ଚାହୁଁଛି। ସେ କହୁଛି, ଭାଇ କହୁଛି, ତମମାନଙ୍କୁ ଘରେ ପୁରେଇ ଦେବିନି, ମୁଁ ବାହାର ଲୋକଙ୍କୁ ସମ୍ମାନ ଦେଇ, ବାହାର ଲୋକଙ୍କୁ ସମ୍ମାନ ଦେଉଛି, ତମକୁ ସମ୍ମାନ ଦେଇପାରିବି ନାହିଁ, କାରଣ ତମେ ପ୍ରପର୍ଟି ମୋ ନାଁରେ କଲନି।
ତେବେ ପୋଲିସର ଦ୍ୱାରସ୍ଥ ହେବା ପରେ ଦେଖିବାକୁ ବାକି ରହିଲା ପୋଲିସ ବୃଦ୍ଧା ମା ଜଣଙ୍କୁ କେତେ ନ୍ୟାୟ ଦେଇପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।